ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ ଗୋଟେ ସମ୍ପୂର୍ଣ୍ଣ ନୂଆ ସେଟଅପ୍ କରିବା, ଯେଉଁଟାକି ଗ୍ରାଉଣ୍ଡରେ ଥିଲା। ସେଇ ବିଷୟରେ ମୁଁ ଆଜି କିଛି କହିବି, କେମିତି କ'ଣ ହେଲା। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖୁ ଦେଖୁକା ଲାଇକ୍, ସେୟାର ନିଶ୍ଚୟ କରିଦେବେ। ତାହେଲେ ଏଇଠି ଯେଉଁ ସବୁ ସେଣ୍ଟର ପିସ୍ ଥିଲା, ତାକୁ ମୁଁ ସବୁ କାଢ଼ି ଦେଇଛି, କାହିଁକିନା ଏଠି ବହୁତ ଜୋରେ ଖରା ଆସୁଛି। ଏଠି ମୋଜ ରୋଜ ଲଗେଇବି ବୋଲି ଭାବିଛି। ଖରା ଦିନରେ ମୋଜ ରୋଜ ପର୍ଚୁଲାକା। ଏଠୁ ମୁଁ ସବୁ କାଢ଼ି ନେଇଯାଇଛି। ଏଇପଟ ସାଇଡ଼୍ରେ ଦେଖିଥିବେ କଦଳୀ ଗଛ ସବୁ ଥିଲା। ସେଇପଟ ବାଉଣ୍ଡ୍ରି କି ଟିକେ ଫାଟି ଯାଇଛି ଆମର, ତେଣୁ ମୁଁ କଦଳୀ ଗଛ ସବୁକୁ ଆମକୁ କାଢ଼ିବାକୁ ପଡ଼ିଲା। ପ୍ରାୟ 2 ଦିନ ଲାଗିବ। ସେସବୁ କଢ଼ାକଢ଼ି କାମ ସରିଥିଲା। ଆଉ ତଳେ ସବୁ କମ୍ପୋଷ୍ଟ ଅଛି। ଗ୍ରାଉଣ୍ଡରୁ ଆର ଲେୟାର ଟିକେ ଦେଖିପାରୁଥିବେ, ହାଇଟ୍ ଟିକେ ଅଧିକା ଅଛି, କାହିଁକିନା ସେଇଠି ସବୁ ଖତ ଅଛି। ତାପରେ ମାଟି ପକାଇ ଦେଇଛି। ତା ତଳେ ରହିକି ଗୋଟେ ବର୍ଷ ପରେ ସେ କମ୍ପୋଷ୍ଟ ହେଇକି ବାହାରିଯିବ। ତାପରେ ଦେଖିଦିଅନ୍ତୁ ମୁଁ କେଉଁ କେଉଁ ପ୍ଲାଣ୍ଟ ସବୁ ଏଇଠି ରଖିଛି, ଆର ଲୁକ୍ଟା କେମିତି ଲାଗୁଛି। ଏଇ ସାଇଡ଼୍ର ଲୁକ୍ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଦେଖନ୍ତୁ, ଫାଷ୍ଟ ମୁଁ ସେଣ୍ଟର ପିସ୍ରେ ରଖିଛି ଆରିକା ପାମ୍, ଯେଉଁଟାକି ମୁଁ ଏବେ କିଣିକି ଆଣିଥିଲି, ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତା ତଳକୁ ରଖିଛି କୋଲିୟସ୍। କୋଲିୟସ୍ର ବହୁତ ପ୍ରକାର ଭେରାଇଟି ମୋ ପାଖରେ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତାପରେ ତା ତଳକୁ ରଖିଦେଇଛି ଆମର ଦେଶୀ କାଲାଞ୍ଚୋ। ଏଇଠି ଆମର ସ୍ନେକ୍ ପ୍ଲାଣ୍ଟ। ଏଠି ଅଛି ଟିକୋମାର ଦୁଇଟି ଭେରାଇଟି। ତାପରେ ବୋଗନଭିଲା ଅଛି, ତିନୋଟି ପ୍ଲାଣ୍ଟ ମୋ ପାଖରେ। ଏଇଟା ଡ୍ୱାର୍ଫ ଭେରାଇଟିର, ବେଶୀ ଲମ୍ବା ହେବନି। ଏଠି ଅଛି ହାଇବ୍ରିଡ଼ କନିଅର। ଏଠି କ୍ରୋଟନ ଗୋଟେ ପ୍ଲାଣ୍ଟ ଅଛି। ଏଇଠି ଅଛି ୟୁଫୋର୍ବିଆ ମିଲିର ଛୋଟ ଫୁଲଟା। ଏଇଭଳି ଭାବେ ମୁଁ ସଜେଇଛି। ଏପଟ ସାଇଡ଼ଟା ଟୋଟାଲି ଭଲ ନଥିଲା, ସଜେଇ ସାରିଲା ପରେ କିଛି ଏମିତି ଲୁକ୍ ଆସୁଛି। ବହୁତ କାମ ହେଇଛି, କିନ୍ତୁ ସେସବୁ ତ ରେକର୍ଡ଼ କରିହେବନି। ରଖି ସାରିଲା ପରେ ପଟ୍ ଗୁଡ଼ାକୁ ମୁଁ ଭାବିଲି ଭିଡ଼ିଓଟି କରିଲେ ବହୁତ ଭଲ ହେବ, ସେଥିପାଇଁ ଭିଡ଼ିଓଟି ବନେଇଦେଲି। ଆଉ କିଛି କିଛି କାମ ରହିଲା, ସେସବୁ ମୁଁ କରିବି। କରିସାରିଲା ପରେ ମୁଁ ଭିଡ଼ିଓ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏତିକିରେ ରହୁଛି। Thank you, thanks for watching.